Hello friends, Jay Jagannath. Welcome to Nandita Vlogs. ଆପଣମାନଙ୍କୁ ଆଜି ସକାଳରୁ ସମସ୍ତଙ୍କୁ ଶୁଭ ସକାଳ। Good morning to all of you. କେମିତି ଅଛନ୍ତି ସମସ୍ତେ? ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଏପଟେ ଆମର ବର୍ଷା ବି ହେଉଛି, ଦେଖନ୍ତୁ। ବର୍ଷା ଛାଡ଼ିଗଲାଣି, ଅଳ୍ପ ଅଳ୍ପ ପକାଉଛି। ଟିକେ ପୂର୍ବରୁ ବହୁତ ଜୋରେ ପକାଉଥିଲା। ତାପରେ ଚାଲନ୍ତୁ, ମୁଁ ଆଜି ଆମ ଘରେ ଆପଣଙ୍କୁ ସବୁ ଦେଖାଉଛି। ଏଇଟା ଆମ ବାଡ଼ି ପଟ, ଦେଖନ୍ତୁ। ଏପଟେ ସବୁ ଏଇପଟେ ହେଇଛି। ଏଇଠି ଆମର ବାରି। ଏଇଠି ପ୍ରାୟ ଆମର ଲଙ୍କା ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଆଗରୁ ଥିଲା। ଏବେ ବର୍ଷା ଯୋଗୁଁ ପୁରା ସବୁ କିଛି ଖରାପ ହେଇଗଲାଣି। ତାପରେ ଏଇଟା ଆମର ପୋଖରୀ, ଗାଁ ପୋଖରୀ, ବଡ଼ ପୋଖରୀଟା ଦେଖନ୍ତୁ। ଏଇଟା ଆମ ଛାତ ଉପରେ ଘର ହେବ ବୋଲି ଆଣିକି ଗୁଡ଼ି ଫୁଡ଼ି ସବୁ ଥୁଆ ହେଇଛି, କିନ୍ତୁ ଏଯାଏଁ ଘର ତିଆରି ଆରମ୍ଭ ହେଇନି, କାହିଁକିନା ମୋ ମାଆଙ୍କୁ କ୍ୟାନ୍ସର ଯୋଗୁଁ ଆମର ପାଖରେ ଛାତ ସରି ଯେଉଁ ଆମ ଛାତ ଉପରକୁ ପୁରା ଆମ ନଈଟା ଦେଖାଯାଉଥିଲା, ଏବେ ଆଉ ଦେଖାଯାଉନି। ଏଇ ସାଇଡ଼୍ରେ ଟିକେ ଦେଖାଯାଉଛି ବୋଧେ, କିନ୍ତୁ ଏଇ ଗଛ ଫଛ ଯେତେବେଳେ ନଥିଲା ପୁରା ସବୁ ଦେଖାଯାଉଥିଲା। ନଈଟା ପୁରା ଛାତ ଉପରୁ ଠିଆ ହେଲେ ନଈଟା ପୁରା ଦେଖାଯାଉଥିଲା। ଏବେ ଆଉ ଏତେ ବି ଦେଖାଯାଉନି। ତାପରେ ଏଇଟା ହେଉଛି ଆମ ଗାଁ, ଦେଖନ୍ତୁ। ଏଇଥର ବନ୍ୟା ବି ହେଇଥିଲା। ନଈରେ ପୁରା ପାଣି ଉଛୁଳିକି ବନ୍ୟା ହେଇକି ଆମ ଏଇ ଯେଉଁ ଘର ପାଖକୁ ପୁରା ପଳେଇ ଆସିଲା। ଆମ ସେପଟେ ଯେଉଁ ବାଡ଼ି ଦେଖେଇଲି, ସେ ବାଡ଼ିରେ ପୁରା ପାଣି ପାଖକୁ ପଳେଇ ଆସିଥିଲା। ଚଳିବା ପାଇଁ ବହୁତ ଅସୁବିଧା। ଏଇ ଯେଉଁ ବର୍ଷା ଯେଉଁ 2-3 ମାସ ସବୁ ଲାଗିକି ରହିଛି, ଚଳିବା ପାଇଁ ବହୁତ ଅସୁବିଧା। ତାପରେ ତ ଆପଣମାନେ ତ ଦେଖିଲେ, ଏଇଟା ଆମ ଗାଁ, ୟା ଭିତରେ ଆମେ ରହୁଛୁ। ତ ଆପଣମାନେ ତ ସବୁ ଦେଖିଲେ, ଆଜି ମୋର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ ହେଉଛି। କାଲି ମୁଁ ଆପଣମାନଙ୍କୁ କହିଥିଲି କି ମୋତେ ଟିକେ ଭଲ ପାଇବା ଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆପଣମାନଙ୍କ ଅନୁରୋଧ। ଆଉ ଏବେ ମୁଁ ବ୍ଲଗ୍ଟା ରଖିବା ପାଇଁ ହେଉଛି, କାହିଁକିନା ମୋର +2 ଫାଷ୍ଟ ଇୟର୍, ମୁଁ କଲେଜ ଯାଉଛି। ଆମର ଏ ପାଖ ଆଞ୍ଚଳିକ କଲେଜ, ସେଇଠି ଯାଉଛି। କଲେଜରୁ ଆସିଲେ ଦେଖାହେବ। ଆଉ ଆଜିର ବ୍ଲଗ୍ଟି ପୁରା ଠିକ୍ ସନ୍ଧ୍ୟା 6ଟା ଭିତରେ ହିଁ ପଡ଼ିବ। ଆପଣମାନେ ଦେଖିବେ, ଲାଷ୍ଟ ଯାଏଁ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ମୋତେ ବହୁତ ସାରା ଭଲ ପାଇବା ବି ଦେବେ। ତ ରହୁଛି, ଜୟ ଜଗନ୍ନାଥ। ଆସିଲେ ଦେଖାହେବ ଆଉ ଥରେ କଲେଜରୁ ଆସିଲେ। କଲେଜ ଯିବି ବୋଲି ବାହାରିଥିଲି, ବର୍ଷା ଏତେ ଜୋରେ ପକେଇଲା ଯେ ଆଉ ଯାଇପାରିଲିନି। କହିଥିଲି ଆପଣମାନଙ୍କୁ କଲେଜରୁ ଆସିକି ଆପଣଙ୍କ ସହିତ ଦେଖା ହେବି। କଲେଜ ତ ଯାଇପାରିଲି, ବର୍ଷା ପ୍ରବଳ ଜୋରେ ପକାଉଛି, ସେଇଥିପାଇଁ ଯାଇନି। ଆଜି ଗୋଟେ ଦିନ ଯିବିନି, କାଲିଠୁ ପୁଣି ଯିବି। ଆଉ ହଉ, ଏବେ ମୁଁ ଚାଲିଲି ଖାଇବା ପାଇଁ, ଭୋକ ପ୍ରବଳ ଜୋର ହେଲାଣି। ସୋ ଗାଇଜ୍, ଆଜି ଆମର ଦ୍ୱିପହରେ କ'ଣ ଖାଇବା ପାଇଁ ହେଉଛି, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ସେଠି ନେଇକି ଦେଖେଇବି। ଚାଲ ଦେଖିବା।
ଏଇଠି ଆମର ମସଲା କଷା ହେଉଛି, ମସଲାଟା ଚାଲିଛି। ଆମର ଆଜି ଏଇ କଙ୍କଡ଼ା ତରକାରୀ ହେଉଛି, କଙ୍କଡ଼ା ତରକାରୀ ହେଉଛି। ଏଠି ମସଲାଟା କଷି ହେଇଗଲେ ତାପରେ ଆଳୁ ପଡ଼ିକି କଙ୍କଡ଼ା ପଡ଼ିକି ତରକାରୀ ହେବ। ଆଉ ହଉ, ଆମର କଙ୍କଡ଼ା ତରକାରୀଟା ହେଇଯାଉ, ତାପରେ ମୁଁ ଆପଣଙ୍କୁ ତା ଭିଉଟା ଦେଖେଇବି। ଆଉ
ମୁଁ ଖାଇବା କଲାବେଳେ ଆପଣଙ୍କୁ ଦେଖେଇଥିଲି, ତାପରେ କହିଲି ଯେ ଖାଇକି ତାପରେ ଭିଡ଼ିଓଟା ଆପଣମାନଙ୍କ ସହିତ ଦେଖା ହେବି ବୋଲି। ମୁଁ ତାପରେ ମୁଁ ଶୋଉ ଶୋଉ ମୋତେ ନିଦ ଲାଗିଯାଇଛି। ତାପରେ ହେଇ ମୁଁ ଜଷ୍ଟ ଏବେ ଉଠିଲି। ଉଠିକି ହେଇ ମା ବାଢ଼ି ସାରିଲେଣି ଖାଇବାକୁ। ଏଇଠି ଭାତ, ଏଠି ଆମର ତରକାରୀ, ଏଠି ଆମର ସାଲାଡ଼ ଅଛି। ଏଠି ମୁଁ ଏଠି ବସିକି ଖାଉଛି।
ଚାଲନ୍ତୁ ଦେଖିବା, ଟିକେ ଟେଷ୍ଟ କରିବା କେମିତି ହେଇଛି ତରକାରୀଟା।
ଶୋଇକି ଉଠିକି ତ ଏବେ ଖାଇଲି। ଆପଣ ତ ଦେଖିଲେ ମୁଁ ଏବେ ଖାଉଥିଲି। ଖାଇବା ଜଷ୍ଟ ବର୍ଷା ପକାଉଛି ଏଠି, ମୋ ଆଖି ପାଖିରେ ସବୁ ବର୍ଷା ପଡ଼ୁଛି। ହଉ, ଏବେ ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ। ରହୁଛି ସାଙ୍ଗମାନେ, କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।